ଦିବ୍ୟମଣି ନେବା ପାଇଁ ଧାଇଁ ଆସିଛୁ, ନେଇପାରିବୁନି, ନେଇପାରିବୁନି। ମୋ ପାଖରେ ଅଛି, ମୋ ପାଖରେ ଅଛି। ମୁଁ କିଏ? କିଏ ମୁଁ? ମୁଁ କବି, କବି। ମୁଁ କବିତା ଲେଖେ। କେହି ରହି ନାହିଁ, ରହିବ ନାହିଁଟି ଭବ ରଙ୍ଗଭୂମି ତଲେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଲ ବଲେ। ଗୋଟି ଗୋଟି କରି ଲେଖି ମୁଁ ଦେଇଛି, ଆସିବ ସିଏ ଦିନେ, ମାରିବ ମାରିବ, ସବିଏ ମରିବ, ହସୁଥିବି ମୋ ଯତନେ। ଏହି ଦୁନିଆ ବୁକୁରେ ବଞ୍ଚିବାକୁ ଯଦି ହେଲେ, ଏହି ଦୁନିଆ ବୁକୁରେ ବଞ୍ଚିବାକୁ ଯଦି ହେଲେ, କେତେ ଦୁଃଖ, କେତେ ଝଡ଼ ସହିବାକୁ ପଡ଼େ ରେ ଏହି ଦୁନିଆ ବୁକୁରେ। ଧର୍ମର ନୀତି ଆଜି ଦୋହଲି ଯାଉଛି ଭାଇ, କିଏ ଜିତିବ, କିଏ ହାରିବ, କାହାକୁ ଜଣା ନାହିଁ ରେ ଏହି ଦୁନିଆ ବୁକୁରେ। କିଏ ସେଠି? କିଏ ସେଠି? ମୋ ଦିବ୍ୟମଣି ନେବା ପାଇଁ ଧାଇଁ ଆସୁଛୁ, ନେଇପାରିବୁନି। ମୋ ପାଖରେ ଅଛି, ମୋ ପାଖରେ ଅଛି। ଏଇ ତ, ଏଇ ତ, ମୋ ଦିବ୍ୟମଣିକୁ କିଏ ଏଣେ ନେଇ ଯାଉଛି। ରହିଯା, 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 ରହିଯା।
ସତୀ।
ବଡ଼ ଭାଇ।
ମା ଆମକୁ ଯାହା କହିଛନ୍ତି ନା, ତାଙ୍କରି କଥା ତ ରଖିବାକୁ ପଡିବ ନା?
ହଁ ବଡ଼ ଭାଇ।
ଏ ସତ୍ୟ।
କୁହ।
ମାଙ୍କ ଆଦେଶ ମାନି ପ୍ରେମ ସତ୍ୟ ବୀର ପହଞ୍ଚିଲେ ଦି ଭାଇ ଅରଣ୍ୟ ମଝର। ଅରଣ୍ୟ ମଧ୍ୟରେ ଦେଖି ସପ୍ତ ନଦୀ ଜଳ, ଉଭା ହେଲେ ଦି ଭାଇ ସେଇ ନଦୀ କୂଳ। ନିଜ ଦାନ ଯେ ନଦୀ କୂଳେ କରିବା ଅର୍ପଣ।
ବଡ଼ ଭାଇ,
ଏଥର ଆମେ ପହଞ୍ଚି ସାରିଛେ ଏଇ ନଦୀ କୂଳକୁ।
ହଁ ବଡ଼ ଭାଇ।
ଆଉ ଏଇ ନଦୀ କୂଳରେ ଆମେ ପିଣ୍ଡଦାନ ଦେଇ ଚାଲିଯିବା ନିଜ ବାସଗୃହକୁ।
ବଡ଼ ଭାଇ,
ତା ପୂର୍ବରୁ ଚାଲିଲା ଆମେ ନଦୀ ଭିତରକୁ ଯାଇ ଗାଧେଇ ତାପରେ କାର୍ଯ୍ୟକ୍ରମଟା ଆରମ୍ଭ କରିବା।
ନା ବଡ଼ ଭାଇ, ସେ ନଈ କୂଳରେ କେବେ ହେଲେ ଗାଧେଇବ ନାହିଁ।
ଗାଧେଇବନି?
କାହିଁକି ନା ହିଂସ୍ର ଜନ୍ତୁ କେତେ ଦିନ ଅଛି।
ହିଂସ୍ର ଜନ୍ତୁ?
ହଁ।
ଆରେ ହେ ପାଗଲା, ଏ ଦୁନିଆରେ ସବୁଠୁ ବଡ ହିଂସ୍ର ଜନ୍ତୁ କିଏ ଜାଣିଛୁ ନା?
ନା ତ।
ଏ ଦୁନିଆର ସବୁଠୁ ବଡ ହିଂସ୍ର ଜନ୍ତୁ ହଉଛନ୍ତି ଏଇ ମଣିଷ ସମାଜ ଭିତରେ ରହୁଥିବା କେଇଟା ମଣିଷ।
ବଡ଼ ଭାଇ,
ଆରେ ଆଜି ବି ଦେଖୁନୁ, ମଣିଷ ହେଇ ମଣିଷକୁ ହାଣିବାକୁ ପଛାଉନାହାନ୍ତି ଏଇ ମଣିଷ।
ବଡ଼ ଭାଇ,
ଛାଡ଼ ସେ କଥା, ଚାଲ ଆମେ ଗାଧେଇ ଦେଇକି ପିଣ୍ଡଟା ଦେଇ ଚାଲିଯିବା।
ବଡ଼ ଭାଇ।
ହଁ।
ମା ପାଖରେ ସିନା କହିଦେଲି ଯେ ବଡ଼ ଭାଇଙ୍କ ସାଥିରେ ଯିବି, ପିଣ୍ଡ ଦେବି। ନା ନା, କେବେ ହେଲେ ପିଣ୍ଡ ଦେଇ ପାରିବିନି ବଡ଼ ଭାଇ।
ତୁ ଯଦି ପିଣ୍ଡଟା ନ ଦବୁ ତାହେଲେ କିଏ ଦବ? ଆରେ ପିଣ୍ଡ ଦେଲେ ସିନା ବାବାଙ୍କର ଆତ୍ମାଟା ଶାନ୍ତି ହବ ନା।
ବଡ଼ ଭାଇ, ତୁମେ ଦେଇଦେଲେ କଣ ହେବ ନାହିଁ?
ହଁ? ଆରେ ସମ୍ପର୍କରେ ମୁଁ ତୋର ବଡ ଭାଇ ହେଇପାରେ, ହେଲେ ମୁଁ ତ ନିଜ ବଡ ଭାଇ ନୁହଁ ନା। ଆରେ ତୁ ତୋ ବାବାଙ୍କ ଦେଇଦେବୁ, ମୁଁ ମୋ ବାବାଙ୍କ ଦେଇଦେବି।
ବଡ଼ ଭାଇ, ସମ୍ପର୍କରେ ସେଇ ପିଣ୍ଡ ତ ଦେଇଦେବ।
ହଁ?
ଏଇ ଦେଖ ସେଇ ଫୁଲବନ, ସେଇ ଫୁଲବନରେ ମୁଁ ଖେଳୁଥିବି ଆଉ ତୁମେ ପିଣ୍ଡଦାନ ଦେଇ ଚାଲି ଆସିବ। ବଡ଼ ଭାଇ, ଆସୁଛି ଆସୁଛି ବଡ଼ ଭାଇ।
ଆରେ ଆରେ ମୋ କଥା ଶୁଣ, ଆରେ ଶୁଣ ଯା। ହେ ଭଗବାନ, ଏତେ ବଡ ହେଇଗଲାଣି, ତା ମୁଣ୍ଡରେ କିଛି ବୁଦ୍ଧି ନାହିଁ। କଣ କରିବି? ଯଦି ପିଣ୍ଡଟା ଦିଆ ନଯାଏ ତାହେଲେ ବାବାଙ୍କର ଅମର ଆତ୍ମାଟା ଅଶାନ୍ତି ହେଇଯିବ, ଆଉ ମା ମଧ୍ୟ ରାଗିବେ। କଣ କରିବି? ହେଲେ ମୁଁ ଏକୁଟିଆ ସେଇ ଦି ଜଣଙ୍କର ପିଣ୍ଡଟା ଦେଇଦେବି। ହଁ, ସେ ଯାହା ହେଉନା କାହିଁକି, ସିଏ ବି ହେଉଛନ୍ତି ମୋ ବାବା ସମାନ ଲୋକ, କାହିଁକି ନା ସେ ମୋ ବାବାଙ୍କର ମହାରାଜ। ତେଣୁ ମୁଁ ହିଁ ତାଙ୍କରି ପିଣ୍ଡଟା ଦେଇଦେବି। ଏ ଗୋଟାଏ କଥା। ତା ପୂର୍ବରୁ ଏଇ ଦେଖାଯାଏ ସେଇ ନଦୀ ଭିତରକୁ ଯାଇ ଗାଧେଇ ସେଇ ପଣସ ଗଛରୁ କିଛି ପଣସ ପତ୍ର ଆଣି ତାପରେ ମୁଁ ପିଣ୍ଡଟା ଦେଇଦେବି। ତେବେ ଆଗେଇ ଯାଏ ସେଇ ନଦୀ କୂଳ ମଧ୍ୟ।
ଏ ଅକର୍ମାରେ।
ଆଜ୍ଞା ମହାରାଜ।
କେତେ ବାଟ ଚାଲିବୁ ରେ? ଏ ଜଙ୍ଗଲ ବୁଲି ବୁଲି ହାତ ଗୋଡ ବିନ୍ଧିଲା ରେ।
ଆଜ୍ଞା। ଆଜ୍ଞା ମହାରାଜ, ଆଉ ଅଳ୍ପ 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 ବାଟ ଥିବ ଆଜ୍ଞା।
ନା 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 ନା, ମୁଁ ଆଉ ଚାଲି ପାରିବି ନାହିଁ।
ଚାଲି ପାରିବ?
ଏଇଠି ମୁଁ ବିଶ୍ରାମ ନଉଛି। ମୋ ପାଇଁ ଏ ଜଙ୍ଗଲରେ କିଛି ଖାଇବା ଫଳମୂଳ ଟିକେ ନେଇକି ଆ।
ଆଜ୍ଞା ମହାରାଜ, ଆପଣଙ୍କ ମହାମନ୍ତ୍ରୀ ଥାଉ ଥାଉ
ହଁ।
କଣ ପାଇଁ ଡରୁଛ ଆଜ୍ଞା? ମୁଁ କିଛି
ମୁଁ ଚିନ୍ତା କରୁନାହିଁ, ଚିନ୍ତା କରୁନାହିଁ।
କିଛି ଫଳମୂଳ ନେଇକି ଆସୁଛି।
ହଉ ଠିକ ଅଛି, ମୁଁ ଟିକେ ବିଶ୍ରାମ କରୁଛି।
ଆଜ୍ଞା।
ଏ ଅକର୍ମାରେ, ଏ ଗଛରୁ ତଳକୁ ଓଳା, ଏ ତଳକୁ ଓଳା ରେ। ଇଏ ଶଳା ପାଗଳଟା ଇଏ। ଏ ପାଗଳ, ଆରେ ଏଇଠି ତୋ କାମ କଣ? ଯା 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 ଯା, ଏ ଜାଗା ଛାଡ଼ି ପଳେ ଯା।
ତୁ ପାଗଳ, ତୋ ବୋପା ପାଗଳ, ତୋ ସମସ୍ତେ ଗୋଟାଏ ଗୋଟାଏ ପାଗଳ।
ଏ ଅକର୍ମାରେ ଇଏ ମାଡ଼ ମାରି ମାରି ସିଏ ତ ପାଗଳ ପାଗଳ, ଆମକୁ ବି ପାଗଳ କରିଦବ। ଏ ଅକର୍ମା, ମୋ ପାଖରେ ଗୋଟେ ଆଇଡିଆ ଅଛି, ପାଖକୁ ମୁଁ ଯୋଉଟା କହିବି ସେଇଟା ତୁ। ଏ ମଉସା, ମଉସା, ଏ ମଉସା, ତମକୁ ଭୋକ ହଉଥିବ, ଶୋଷ ବି ହଉଥିବ, କିଛି ଖାଇବ? ଠିକ ଅଛି, ଏଇଠି ତମେ କିଛି ସମୟ ଅପେକ୍ଷା କର, ତମ ପାଇଁ ମୁଁ ଖାଇବା ନେଇକି ଆସୁଛି।
ସତରେ ଖାଇବା ଦେବୁ?
ହଁ, ନିଶ୍ଚୟ।
ବଢିଆ ବଢିଆ ଖାଇବା ମୁଁ ଖାଇବି।
ଏଇଠି ବସ। ଏ ମଉସା, ଏ ମଉସା, ତମେ ପାଣି ପିଇ ଜାଣିନ? ଏ ହାତ ପାପୁଲିକୁ ଏମିତି ଜାବୁଡ଼ି ରଖିବ, ତାହେଲେ ସିନା ପାଣିଟା ପାଟିକୁ ବସିବ।
ତୁଇ ତ ଠକସୁ, ତୁଇ ତ ଠକସୁ। ଆମକେ ଖାବାକେ ଦେସି କା? ତୋକେ ମିଲଲେ ତୁଇ ଖା, ଆମକେ ଦେସି କା? ଠକସୁ ଆରି।
ହଁ, ନାଇଁ ନାଇଁ, ଏମିତି କଥାବାର୍ତ୍ତା କାହିଁକି ହଉଛ? ଏ ମଉସା, ଆସ, ଏଇଠି ବସ।
ଆମେ ନି ପିଉଁ, ଆମେ ନି ପିଉଁ। ତୋର ମା ବୁଆକେ ଦେ ପିଇବେ। ବୁଆକେ ଦେବୁ।
ଆବେ ଅମଣିଷ ଗୁଡାକ, ତମମାନଙ୍କୁ ଦେଖାଯାଉନି ଜଣେ ବୃଦ୍ଧ ମଣିଷକୁ ହଇରାଣ କରୁଛ ବେ?
ତୁ ପୁଣି କିଏ ବେ? ଏ ପାଗଳକୁ ନ୍ୟାୟ ଦେବା ପାଇଁ ତୁ କିଏ?
ମୁଁ ହଉଛି ଗୋଟାଏ ମଣିଷ, ଆଉ ଗୋଟାଏ ମଣିଷର କର୍ତ୍ତବ୍ୟ ହଉଛି ଅସହାୟ ଲୋକଙ୍କୁ ଦେଖି ସାହା ହବାରେ ମୂର୍ଖ।
ସାହା ଭରସା।
ହଁ।
ଇଏ ଗୋଟେ ପାଗଳ, ମାଡ଼ ପରେ ମାଡ଼, ସିଏ ତ ପାଗଳ ପାଗଳ, ଆମକୁ ବି ସଜ।
ଆବେ, ସେ ପାଗଳ ହେଲେ ମଧ୍ୟ ସିଏ ହଉଛନ୍ତି ଗୋଟାଏ ମଣିଷ। ହଁ, କଣ ହେଲା? କଣ ହେଲା? ହଁ?
ପଛ ପଟରେ ଆସି କଣ ଷଣ୍ଢ ପୁରଉଛୁ?
କଣ ହେଲା? ମୁଁ ଷଣ୍ଢ ପୁରଉଛି? ଆଚ୍ଛା, ଏଠିକି ଆସିଲୁ।
କଣ ପାଇଁ ଯିବି? କଣ ପାଇଁ ଯିବି?
ମାନେ ତୁ ମତେ ଭୟ କରୁଛୁ?
ଆରେ, ମୁଁ ଡରିବା ଲୋକ ନୁହଁ।
ଆଚ୍ଛା, ଆସିଲୁ।
ଯିବି।
ଆସୁନୁ।
ଆରେ, ମୋ ଗୁରୁ ଥାଉ ଥାଉ ଡରିବା ଲୋକ।
ଆବେ ଆସେ। କଣ କହିଲୁ? ହଁ?
କଣ ପାଇଁ ଷଣ୍ଢ ପୁରଉଛୁ?
ମୁଁ ଷଣ୍ଢ ପୁରଉଛି?
ଷଣ୍ଢ।
ଆବେ, ତମ ମାନଙ୍କ ବଳ ଦତ ଅଛି।
କାହାକୁ ଏ ପାଗଳ?
ତାହେଲେ ମଉସାଙ୍କୁ କ୍ଷମା ମାଗ, ନଚେତ୍।
ଆରେ, ଆବାଜ ନିଚେ।
ଆବେ,
ଏ ପାଗଳକୁ ତୁ କ୍ଷମା ମାଗି।
ଦେଖିବା କେମିତି ମାଗିବୁନି।
ଏ ପାଗଳକୁ ପୁଣି ମୁଁ କ୍ଷମା ମାଗିବି?
ମାଗିବାକୁ ବାଧ୍ୟ। ଆବେ, କ୍ଷମାଟା ଶୀଘ୍ର ମାଗୁନୁ, ନହେଲେ ତୋର ଆଉ ଗୋଟେ ଗୋଡ଼ ଯିବ, ଜାଣିଛୁ ରେ?
ପଳେଇବା ଆଜ୍ଞା।
ତୁ ଆସି ଯାଇଛୁ, ତୁ ଆସି ଯାଇଛୁ।
ଇଏ ଆପଣ କଣ କରୁଛନ୍ତି?
ମୁଁ ଜାଣିଥିଲି, ମୁଁ ଜାଣିଥିଲି ତୁ ଆସିବୁ ବୋଲି।
ମଉସା, ହେଲେ ଆପଣ ସେମାନଙ୍କ ସାଥିରେ କାହିଁକି ଲାଗୁଥିଲେ? ସେମାନେ ମଣିଷ ନୁହନ୍ତି, ସେମାନେ ହେଉଛନ୍ତି ଗୋଟାଏ ଗୋଟାଏ ମଣିଷ ରୂପୀ ରାକ୍ଷସ।
ଏମାନେ ତ ମୋକେ ଖାବାକେ ତ ମୁଁ ବେଲେ ଆରେ ଯୋଉ ପିଟା ପିଟି ଦେଲେ ବୁଆ। ହଁ, ଯୋଉ ପିଟା ପିଟି ଦେଲେ।
ତାହେଲେ ଆପଣ ମୁଠାଏ ଖାଇବା ପାଇଁ ଏତେ କଷ୍ଟ ସହିଛନ୍ତି।
ହଁ।
ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ଆରେ ତୁ ପରା 60 ପଉଟି ଭୋଗଖିଆ, ଆରେ ଯେତେବେଳେ ମଣିଷ ଜନ୍ମ ଦେଇଛୁ, ମୁଠାଏ ଭାତ ଦେଇପାରୁନୁ ରେ କାଳିଆ। ଆରେ କାହାକୁ ତୁ ଦଉଛୁ ସୁନାର ଥାଳିରେ ଭାତ ତ, ଆରେ କାହାକୁ ମୁଠାଏ ଭାତ ବି ଦେଇପାରୁନୁ। ଆରେ କାହାକୁ ଦଉଛୁ ସ୍ୱର୍ଣ୍ଣରେ ତିଆରି ରାଜମହଲ ତ, କାହାକୁ ଚାଲ କୁଡ଼ିଆଟେ ବି ଦେଇପାରୁନୁ। ବାହାରେ କାଳିଆ, ତୋର ଏ ବିଚିତ୍ର ଲୀଳା ଦେଖିନା ମୁଁ ନିଜକୁ ନିଜେ ମଣିଷ ଜନ୍ମ ନେଇ ଭାରି ଦୁଃଖ ଲାଗୁଛି। ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଖାଇବେ ନା? ମୁଁ ଆପଣଙ୍କୁ ଖାଇବାକୁ ଦେବି। ଖାଇବେ ନା ଆପଣ ମଉସା?
ନେ ବୁଆ, ଆମେ ନି ଖାଉଁ। ହେନ୍ତି ତ ଖାବାକେ ଥିମୁ ବଲସେ ଧରି ଯୋଉ ପିଟା ପିଟି ଦେସତ୍। ନାଇଁ ବୁଆ, ଆମେ ନି ଖାଉଁ।
ଦେଖନ୍ତୁ ମଉସା, ସମସ୍ତେ ସମାନ ନୁହନ୍ତି।
ନାଇଁ।
ମୁଁ ସେମିତି ନୁହଁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କୁ ଖାଇବାକୁ ଦେବି।
ନାଇଁ ମାରବୁ?
ନାଇଁ ମଉସା।
ହଁ।
ଆପଣ ଯାହା ଖାଇବେ ତାହା ଦେବି।
ସତରେ ଖାଇବା ଦେବୁ?
ହଁ ମଉସା।
ବଢିଆ ବଢିଆ ଖାଇବା ମୁଁ ଖାଇବି।
ସତରେ? ହେଲେ ମଉସା, ଗୋଟାଏ କଥା, ମୁଁ ଏଇ ନଦୀ କୂଳକୁ ପିଣ୍ଡ ଦେବାକୁ ଆସିଛି। ପ୍ରଥମେ ପିଣ୍ଡଟା ଦେଇଦିଏ, ତାପରେ ଯାଇ ମୁଁ ଆପଣଙ୍କୁ ଖାଇବାକୁ ଦେବି, ହେଲା? ହେଲେ ମଝିରେ ଗଡ଼ବଡ଼ କରିବେନି, ହେଲା? ସେଠି ବସି ପଡ଼ନ୍ତୁ ମଉସା, ଆସନ୍ତୁ ନା। ଏମିତିରେ ବି ଅନେକ ସମୟ ହେଇଗଲାଣି। ଏ ସମୟ ଗଡ଼ିଯିବା ଆଗରୁ ପ୍ରଥମେ ପିଣ୍ଡଟା ଦେଇଦିଏ, ତାପରେ ଯାଇ ମୋ ମଉସାଙ୍କୁ ଖାଇବାକୁ ଦେବି। ତାହେଲେ ମୁଁ କାର୍ଯ୍ୟରେ ଲାଗିଯାଏ।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି।
ମରିବା ଆଗରୁ ପିଣ୍ଡ ପଡୁଛି। ଭାଗ୍ୟ ଲିଖନ ସେ କରିବ ଆନ, ଏଇଠି କାନ୍ଦୁଛି ସହକରଣ। ଥାଉ ଥାଉ ଏଠି, ଥାଉ ଥାଉ ଏଠି ଯାଇଛି ମରି। ଧର୍ମ ଆଖିରୁ ଲୁହ ଝରୁଛି, ଧର୍ମ ଆଖିରୁ ଲୁହ ଝରୁଛି, ଧର୍ମ ଆଖିରୁ ଲୁହ ଝରୁଛି, ଧର୍ମ ଆଖିରୁ ଲୁହ ଝରୁଛି।
ହେଦେ, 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 ହେଦେ। ମୁଇଁ ଜାନଲି ନା, ଜାନଲି ନା, ଏବେ ବଜାସି ନା। ହଁ, ହଁ, ହଁ। ପିଟବା ନା, ହେଦେ, ହେଦେ, ହେଦେ।
ଇଏ ଆପଣ କଣ କଲେ? ଦେଇଥିବା ପିଣ୍ଡଟାକୁ ଆପଣ ଖାଇଦେଲେ। ମଉସା, ଆରେ ମୁଁ ଆପଣଙ୍କୁ ପରା କହିଥିଲି, ପିଣ୍ଡ ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଖାଇବାକୁ ଦେବି। କାହିଁକି ଆପଣ ଏମିତି କଲେ? କଣ ପାଇଁ? ଏଥର ମୋ ବାବାଙ୍କ ଆତ୍ମାଟା ଅଶାନ୍ତି ହେଇଯିବ। ଆରେ ପୁନର୍ବାର ମୁଁ କେମିତି ପିଣ୍ଡ ଦେବି? ଆରେ କାହିଁକି ଏମିତି କଲେ? ମୁଁ ଆପଣଙ୍କୁ ପଚାରୁଛି, ଆରେ କୁହନ୍ତୁ, କାହିଁକି ଏମିତି କଲେ? କୁଆଡୁ ଚାଲି ଆସିଲେ ଖାଇବା ପାଇଁ? ସବୁ ଭୁଲ ହଉଛି ମୋର ନା? ମୁଁ ହିଁ ଆପଣଙ୍କୁ ସେଠି ବସିବାକୁ କହିଥିଲି। ଏ ଦୁନିଆରେ ଲୋକକୁ ସାହାଯ୍ୟ କରିବା ବି ପାପ ହେଇଗଲାଣି। ଆରେ କୁହନ୍ତୁ, କିଏ ଆପଣ? ଆରେ କିଏ ଆପଣ?
ମୁଁ ନାୟକ, ମୁଁ ସୈନିକ, ମୁଁ କବି, କବି, ମୁଁ କବିତା ଲେଖେ। ଶୁଣିବୁ? ଶୁଣିବୁ ମୋ କବିତା? ଶୁଣ, ଶୁଣ। ପାପ ଭାର କେତେ ବଢ଼ି ତ ଚାଲିଛି, ଧରମ ଥାଉ ଥାଉ କଳି ଯୁଗରେ ଅବତରି ଆସ ମର୍ତ୍ତ୍ୟ ମଣ୍ଡଳେ ମହାବାହୁ। ଏଇନେ, ଏଇନେ ମୋ କବିତା ପଢିବୁ। ଦିବ୍ୟମଣି, ମୋ ଦିବ୍ୟମଣି, ଆରେ ରହିଯା, ରହିଯା, ରହିଯା।
ମଉସା, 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 ମୋ କଥା ଶୁଣନ୍ତୁ ନା। ଆରେ ମୋ କଥା ଥରେ ଶୁଣନ୍ତୁ ନା। ଆରେ ଥରଟିଏ ମୋ କଥା ଶୁଣି ଯାଆନ୍ତୁ। ଆରେ ନା, ସେ ତ ଚାଲିଗଲେ, ସେ ଆଉ ଶୁଣିବେନି। ହେଲେ ମୁଁ ଗୋଟାଏ କଥା ବୁଝିପାରୁନି, କାହିଁକି କେଜାଣି ତାଙ୍କୁ ଦେଖିଲା ପରେ ସତେ ଯେମିତି ଲାଗୁଛି କି ସେ ମୋର ଅତି ଆପଣାର ଲୋକ, ତାଙ୍କ ସହିତ ମୋର ସମ୍ପର୍କ ଯେମିତି ଆଗରୁ ଗଢ଼ି ଉଠିଛି। କିଏ ହେଇଥିବେ? ହେଲେ ଏମିତି କେହି ନାହାନ୍ତି ଯାହାଙ୍କୁ ମୁଁ ଚିହ୍ନିନି। ଆଉ ଗୋଟାଏ କଥା, ତାଙ୍କୁ ଦେଖିଲା ମାତ୍ରେ କାହିଁକି କେଜାଣି ତାଙ୍କରି କଥା ଶୁଣିକି ଏଇ ଆଖିରୁ କାହିଁକି ଲୁହଟା ଝରିଯାଏ। ସତରେ କଣ ସେ ଗୋଟାଏ ପାଗଳ? ଗୋଟାଏ ପାଗଳ କଣ ଏମିତି ସତ୍ୟ, ନ୍ୟାୟ, ଧର୍ମ ଉପରେ କେତେ କଥା କହିପାରେ? ନା, ନା, ନା। ଆଉ ସେ କଣ କହିଲେ? କବିତା ଦିବ୍ୟମଣି। ଦିବ୍ୟମଣି? ଏ ଦିବ୍ୟମଣି ବିଷୟରେ କେମିତି ଜାଣିଲେ? ସଦାବେଳେ ସେ ଦିବ୍ୟମଣି, ଦିବ୍ୟମଣି ହଉଛନ୍ତି। ନା, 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 ମତେ କାହିଁକି ଅଡୁଆ ଅଡୁଆ ଲାଗୁଛି। ତାକୁ ମୁଁ ବାରମ୍ବାର ପଚାରିବି, ତାଙ୍କରି ପଛରେ ମୁଁ ନିଶ୍ଚୟ ଯିବି। ହଁ, ତାଙ୍କରି ପଛରେ ମୁଁ ନିଶ୍ଚୟ ଯିବି। ସତରେ ଆଜି ମୁଁ ଗୋଟାଏ କଥା ଅନୁଭବ କରି ଦେଖିପାରୁଛି, ଏଇ କଳି ଯୁଗରେ ଧରମ ଆଖିରୁ ଲୁହ ସରେନି। ମଉସା, ରହିଯାନ୍ତୁ ମଉସା, ମଉସା।
ଆଖିରୁ ଲୁହ